ଦେଖେ, ନାଁ କହିଲେ?
ଜ୍ୟୋତିସ୍ମିତା ଲେଙ୍କା। ଜ୍ୟୋତିସ୍ମିତା ଲେଙ୍କା।
ଜ୍ୟୋତିସ୍ମିତା ଲେଙ୍କା। ଆଚ୍ଛା, ହଉ। ଘର?
ଆମେ ଭୁବନେଶ୍ୱରରୁ ଆସିଛୁ। ଶାଶୁଘର ଭଦ୍ରକ, ବାପଘର କେଉଁଝର।
ବାପଘର କେଉଁଝର, ଶାଶୁଘର ଭଦ୍ରକ, ରହୁଛୁ ଭୁବନେଶ୍ୱରରେ। ଏ ବାପଘର ଶାଶୁଘର ବାପଘର, ଏତେ ପାଲା କାହିଁ ନେବ, ମଝିରେ ରହିଯିବା, ଗଲା କାମ। ଇଏ ଭଲ ହେଇଛି। ଆଚ୍ଛା ହଉ, ଭଦ୍ରକ କେଉଁ ଜାଗା ଶାଶୁଘର?
ଆରଡ଼ି, ଆଖଣ୍ଡଳମଣି ପାଖରେ କୋଠାର ସେ।
ଆରେଡ଼ି, ଆଖଣ୍ଡଳମଣି ଆଉ ବାବାମଣିଙ୍କ ପାଖରେ। ଆଉ ଆରେଡ଼ିରେ ଆରେଡ଼ି ନାହିଁ ଯେ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ତ ବହୁତ ଅଛି। ବାପା ଶାଶୁ ଶ୍ୱଶୁରଙ୍କର ଅନୁଭୂତି ବହୁତ ଅଛି, ଶୁଣିଛି ତାଙ୍କ ପାଖରୁ ମୁଁ।
ତମେ ଯାହା ନିଜେ ଅଙ୍ଗେ ନିଭେଇଛ, ଯାହା ନିଜେ ଅନୁଭବ କରିଛ ମହାପ୍ରଭୁଙ୍କୁ, ସେଇ ଅନୁଭୂତି।
ମୁଁ ମହାପ୍ରଭୁଙ୍କୁ ଏତେ ଅନୁଭବ କରିନଥିଲି, କିନ୍ତୁ ବାହାଘର ପରେ ମୁଁ ବହୁତ ଅନୁଭବ କଲି। ତାଙ୍କ ପରିବାରକୁ ଆସି ବହୁତ ଜାଣିଲି ମହାପ୍ରଭୁଙ୍କ ବିଷୟରେ। ଆଉ ଯେତେବେଳେ ପୁଅ ହେବାର ଥିଲା ମୋର, ସେତେବେଳେ ମୁଁ ବହୁତ ଦେହ ଅସୁସ୍ଥ ଥାଏ ବହୁତ ପ୍ରକାର। ମୁଁ ଭାବେ କି ଏଇଟା ହେଇପାରିବ? ମୁଁ ବହୁତ କଷ୍ଟ ପାଏ ମନେ ମନେ। ମହାପ୍ରଭୁ ବହୁତ ଡାକେ କି ଏମିତି ଗୋଟେ ଭଲ ଦିନରେ ହଉ, ଯେମିତି ମୁଁ ମନେ ରଖିପାରିବେ ସମସ୍ତେ, ଏଇ ଦିନରେ ହେଇଥିଲା, ଏମିତି ହେଇଥିଲା। ତ ମହାପ୍ରଭୁଙ୍କୁ ଡାକି ଡାକି ଜନ୍ମାଷ୍ଟମୀ ଦିନ ମହାପ୍ରଭୁ ମୋ ଦୁଃଖ ଶୁଣିଲେ। କିଛି ନଥିଲା, ହଠାତ୍ ଏମିତି ଲାଗିଲା। ଏପଟେ ପୂଜା ଆରମ୍ଭ ହେଉଛି, ଆମର ଜନ୍ମାଷ୍ଟମୀ ଗୋପାଳଙ୍କ ପୂଜା କରାଯାଏ। ପୂଜା ଆରମ୍ଭ ହେଉଛି, ହଠାତ୍ ମୋର ପେନ୍ ହେଲା, ମୁଁ ମେଡ଼ିକାଲ ଗଲି। ଠିକ୍ ଯେଉଁ ସମୟରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ରୂପରେ ଜନ୍ମଗ୍ରହଣ କରିଥିଲେ 12ଟା ଯେତେବେଳେ, ସେଇ ସମୟରେ ହିଁ ମୋ ପୁଅ ଜନ୍ମ ହେଲା। ଆଉ ସେମିତି ମୁଁ ଯେତେ ଭାବୁଥିଲି ଏତେ କଷ୍ଟ ପାଇବି, ଏତେ ଇଏ ହେବ, ସେମିତି କିଛି ନାହିଁ। ମୁଁ ଆପେ ଆପେ ନିଜେ ହିଁ ମହାପ୍ରଭୁଙ୍କ ଫଟୋ ଅଛି, ମୁଁ ଓଟି ଭିତରକୁ ଗଲି, ଦେଖିଲି ମହାପ୍ରଭୁଙ୍କ ଫଟୋ ଲାଗିଛି, ଘଣ୍ଟା ଅଛି। ଠାକୁରଙ୍କୁ ଡାକି ଡାକି ଆଖି ବୁଜି ସେମିତି କେତେବେଳେ ହେଇଗଲା ମୁଁ କେବେ ଜାଣିପାରିଲି। ମୁଁ ସବୁବେଳେ ମହାପ୍ରଭୁଙ୍କୁ ଡାକେ, ତାକୁ ବିଦ୍ୟା ଦିଅ, ବୁଦ୍ଧି ଦିଅ, ଏତିକି କରନ୍ତୁ। ମୋ ବାପା ବି ନାହାନ୍ତି, ମା ବି ଅସୁସ୍ଥ। ଜୀବନରେ ବହୁତ ଦୁଃଖ ପାଇଛି। ଏବେ ବି ଡାକୁଛି, ଏବେ ମୋ ମାଆଙ୍କ ଦେହ ଅସୁସ୍ଥ ଅଛି। ଠାକୁର ଏତିକି କରନ୍ତୁ, ବାପାଙ୍କୁ ନେଇଯାଇଛନ୍ତି, ମାଆଙ୍କ ଦେହ ଟିକେ ଭଲ କରିଦିଅନ୍ତୁ, ଶାଶୁ ଶ୍ୱଶୁର ସମସ୍ତଙ୍କୁ ଭଲ ସୁସ୍ଥ ରଖନ୍ତୁ। ଶ୍ୱଶୁର ବି ହାର୍ଟ ପେସେଣ୍ଟ, ମାଆଙ୍କର ବି ଅଣ୍ଟା ସେ ଠିକ୍ସେ ଠିଆ ହେଇପାରୁନି, ସେ ଅଛନ୍ତି ହେପଟେ ମୋତେ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଆମ ଘରେ ଜୟ ଜଗନ୍ନାଥ ଟିଭି ଲାଗିଥାଏ। ମୁଁ ଆମ ପରିବାର ଲୋକ ସମସ୍ତେ ଆମେ ଜୟ ଜଗନ୍ନାଥ ଭକ୍ତି କରୁ। ଆମେ ବି, ମୋ ସ୍ୱାମୀ ବି ଅଛନ୍ତି, ସେ ବି ମୋବାଇଲରେ ସବୁବେଳେ ଜଗନ୍ନାଥଙ୍କ ଆଳତି ହଉ, ଦର୍ଶନ ହଉ, ପତାକା ଲଗା ହଉ, ତାକୁ ଆମେ ମୋବାଇଲରେ ଷ୍ଟାଟସ୍ରେ ବି ପକାଉ। ସବୁବେଳେ ମୋବାଇଲ ଖୋଲିଲେ ବି ଦେଖୁ। ସବୁବେଳେ ଆମେ ଜୟ ଜଗନ୍ନାଥ ଟିଭି ଦେଖୁ।
ହଁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।